Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରତ୍ୟେକ ଦିନ ନୂଆ ନୂଆ ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡେସ୍କ୍ରିପସନ୍ ତଳେ ହ୍ୱାଟ୍ସଅପ୍ ଲିଙ୍କ୍ ଦିଆହେଇଛି। ଯଦି ଗ୍ରୁପ୍ରେ ରହିବାକୁ ଚାହୁଁଛନ୍ତି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଇସ୍ରୋ ତରଫରୁ ପୋଷ୍ଟ ବାହାରିଛି। Government of India, Department of Space, Indian Space Research Organisation, Thiruvananthapuram. Post କ'ଣ ଅଛି ଦେଖନ୍ତୁ ନା, ପୋଷ୍ଟ ଅଛି heavy vehicle driver. Heavy vehicle driver ଦୁଇଟା ପୋଷ୍ଟ ଅଛି। ସେ ଦୁଇଟାଙ୍କ ଏସ୍ସିର ଗୋଟେ ପୋଷ୍ଟ ଅଛି ଆଉ ଇଡବ୍ଲ୍ୟୁଏସ୍ର ଗୋଟେ ପୋଷ୍ଟ ଅଛି। 10th pass କରିଥିବା ଦରକାର। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି ନା, ଦଶମ ପାସ୍ କରିଥିବା ଦରକାର। 5 ବର୍ଷ ଏକ୍ସପିରିଏନ୍ସ ମାଗିଛି। 5 ବର୍ଷ ଏକ୍ସପିରିଏନ୍ସ ମାଗିଛି। 3 ବର୍ଷ, ଯେଉଁ 5 ବର୍ଷ ଏକ୍ସପିରିଏନ୍ସ ମାଗିଛି, 3 ବର୍ଷର ହେଭି ଭେହିକିଲ୍ ଡ୍ରାଇଭର ଏକ୍ସପିରିଏନ୍ସ ଥିବା ଦରକାର। ନେକ୍ସଟ ପୋଷ୍ଟ କ'ଣ ଅଛି ନା, light vehicle driver. Light vehicle driver ଦୁଇଟା ପୋଷ୍ଟ ଅଛି। ଦୁଇଟା ପୋଷ୍ଟରୁ ଜେନେରାଲର ଅଛି ଗୋଟେ ପୋଷ୍ଟ, ଓବିସିର ଅଛି ଗୋଟେ ପୋଷ୍ଟ। କ୍ୱାଲିଫିକେସନ୍ କ'ଣ ଦରକାର ନା, 10th pass କରିଥିବା ଦରକାର, ଦଶମ ପାସ୍ କରିଥିବା ଦରକାର। ଆଉ ଏକ୍ସପିରିଏନ୍ସ କ'ଣ ମାଗିଛି ନା, 3 ବର୍ଷ ଲାଇଟ୍ ଭେହିକିଲ୍ ଡ୍ରାଇଭରର ଏକ୍ସପିରିଏନ୍ସ ଦରକାର। ଆଉ must possess valid light vehicle driving licence valid ଥିବା ଦରକାର। ନେକ୍ସଟ ପୋଷ୍ଟ ଅଛି କୁକ୍ର। କୁକ୍ର ଗୋଟେ ପୋଷ୍ଟ ଅଛି। ସେ ଗୋଟେ ପୋଷ୍ଟ ହେଲା ଓବିସିର। ଆର ବି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ନା, ଦଶମ ପାସ୍ କରିଥିବା ଦରକାର। ଏକ୍ସପିରିଏନ୍ସ କେତେ ମାଗୁଛି ନା, 5 ବର୍ଷର ଏକ୍ସପିରିଏନ୍ସ ମାଗୁଛି। 5 ବର୍ଷ ଏକ୍ସପିରିଏନ୍ସ ଆପଣଙ୍କର କୁକ୍ ଉପରେ ଥିବା ଦରକାର, ହୋଟେଲ ହଉ ବା କ୍ୟାଣ୍ଟିନ୍ ହଉ। ନେକ୍ସଟ ହେଉଛି ଫାୟାରମ୍ୟାନ୍। ଫାୟାରମ୍ୟାନ୍ର ଦୁଇଟା ପୋଷ୍ଟ ଅଛି। ଦୁଇଟା ପୋଷ୍ଟ କାହାର ନା, ଜେନେରାଲ କାଟାଗୋରୀର ଦୁଇଟା ପୋଷ୍ଟ ଅଛି। ଏଜୁକେସନାଲ କ୍ୱାଲିଫିକେସନ୍ କେତେ ଅଛି ନା, 10th pass କରିଥିବା ଦରକାର। ସାଲାରୀ କେତେ ରହୁଛି ନା, 19,900 ରହୁଛି ସାଲାରୀ। ଫିଜିକାଲ ଫିଟନେସ୍ ଆପଣଙ୍କର ଠିକ୍ ଥିବା ଦରକାର, ଫିଜିକାଲ ଫିଟନେସ୍ ଆଉ ଆପଣଙ୍କର ବଡ଼ିର ୱେଟନେସ୍। ଲାଷ୍ଟ କ'ଣ ରହୁଛି ନା, କ୍ୟାଣ୍ଟିନିଂ ଆଟେଣ୍ଡାଣ୍ଟ। କ୍ୟାଣ୍ଟିନିଂ ଆଟେଣ୍ଡାଣ୍ଟର ସାଲାରୀ କେତେ ରହୁଛି? 18,000। ଗୋଟିଏ ପୋଷ୍ଟ ରହୁଛି, ସେ ଗୋଟେ ପୋଷ୍ଟ ରହୁଛି। ରିଜର୍ଭେସନରେ ଓବିସିର PWD, ଯେଉଁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ତାଙ୍କର ରିଜର୍ଭେସନ୍ ରହୁଛି। କ୍ୱାଲିଫିକେସନ୍ କ'ଣ ରହୁଛି ନା, 10th pass କରିଥିବା ଦରକାର। ଏଜ୍ ରିଲାକ୍ସେସନ୍ ଯଦି ଦେଖିବା, ମାକ୍ସିମମ୍ ଏଜ୍ ଲିମିଟ୍ ଦେଖନ୍ତୁ, maximum age limit 35 years, 35 years maximum age limit କେତେ? 35 ବର୍ଷ। ଯେଉଁ 35 ବର୍ଷର ଏଜ୍ ଦେଲା, ସେଇଟା କାହାର ନା OBC, SC, ex serviceman person ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ତାଙ୍କର ମାକ୍ସିମମ୍ କେତେ ନା 35 ଇୟର୍ସ। ଏଇଟା ଅନଲାଇନ୍ ଦ୍ୱାରା ଆପ୍ଲାଏ ହେବ। ଏ ଯେଉଁ ଫର୍ମଟା ଅଛି ଆପଣଙ୍କର, ଏଇଟା ଅନଲାଇନ୍ ଦ୍ୱାରା ଆପ୍ଲାଏ ହେବ। ଆର କେବେଠାରୁ ଷ୍ଟାର୍ଟ ହେବ ଅନଲାଇନ୍ ନା, 24/8/2021ରୁ ଅନଲାଇନ୍ ଷ୍ଟାର୍ଟ ହେବ। ଲାଷ୍ଟ ଡେଟ୍ କେତେ? 6/9/2021। ଦେଖନ୍ତୁ ଏଠି 24/8/2021ରୁ ଅନଲାଇନ୍ ଷ୍ଟାର୍ଟ ହେଉଛି, ଲାଷ୍ଟ ଡେଟ୍ ଅଛି 6/9/2021। ଯେଉଁମାନେ ଏଲିଜିବୁଲ୍ ସେମାନେ ଶୀଘ୍ର ଆପ୍ଲାଏ କରନ୍ତୁ। ଆଉ ଥରେ କହି ରଖୁଛି, Indian Space Research Organisation ISRO ତରଫରୁ ପୋଷ୍ଟ ବାହାରିଛି। ଫାୟାରମ୍ୟାନ୍ ଅଛି, କୁକ୍ ଅଛି, କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ ଅଛି, ହେଭି ଭେହିକିଲ୍ ଡ୍ରାଇଭର ଅଛି। ତେଣୁକରି ଯେଉଁମାନେ ଏଲିଜିବୁଲ୍ ହେଉଛନ୍ତି ଏ ପୋଷ୍ଟ ପାଇଁ, ସେମାନେ ଶୀଘ୍ର ଆପ୍ଲାଏ କରନ୍ତୁ। Thank you.